ଆଜି ହେଲା ମୋ ମାମୁଁ ଘରେ ରଜ ଆଉ।
ଆଡଭାନ୍ସ ରଜ।
ଆଡଭାନ୍ସ ରଜ।
ଆଗୁଆ ରଜ ବନେଇଦେଲୁ।
ହଁ।
ସେଠି କାଟି ମୋ ଆଖି ପଡୁଛି। ମୁଁ ଶୁଦ୍ଧ ପିଆଜ କାଟି ପାରିବିନି, ମୋ ଆଖିରୁ ଖାଲି ଠଣ ଠଣ ଲୁହ।
ଏଇଟା ମୋ ଚକୋଲେଟ ଥିଲା ରାତିର। ପକେଟ ହାତ ଗୋଳେଇ ଦେଲା ବେଳକୁ ବାହାରିଗଲା।
ଏଇ ଦେଖ ନନ୍ଦା ମୁଣ୍ଡି ଆଇଲା ଜଣେ, ଆଉ ଜଣେ ଆଇଲା।
ତା ଛାଡ଼ିଦେଲୁ କୋଉଠି ଲୋ?
ଛାଡ଼ିଦେନି ବଡ଼ ବୋଉଠି।
ଅନ୍ଧାର, ଲାଇନ୍ ନାହିଁ।
ନା ଥା ଦେଖାଉଛି।
କହିଦେବୁ କଣ ଆମର ଆଜି ହଉଛି।
ଆଜି ଆମର ହବ ଚିକେନ, ମାଛ। ଏଇ ସୁନ୍ଦେଇ ବନଉଛି ଫୁଲକୋବି ଝୋଳ। ଆମ୍ବ ଖଟା।
ରହିଲାଣି ଢେର ଦିନ ହେଲା ନା ନରି ନେଇଛି।
ଭଲ ଜଳୁନି, ମୁଁ କଣ କରିବି? ଗରମ ହେଲା ନା? ହଁ, ହେଲାଣି।
ଏଇ ଶାଳ ଛିଣିରୁ ଖଣ୍ଡେ ଆଣିକି ପକେଇଦେ, ମିଶା ସୁଜା କର, ଜଳିବ।
ଏଠି ଭାତ ବସା ହଉଛି, ଏଠି ଫୁଲକୋବି ତରକାରୀ ବସା ହଉଛି।
ଦୁଇ ସାଇଡ଼ରେ ଚାଲିଛି। ଆଉ ଆଜି ଆମର ପୁରା ରଜ ନୁହଁ କି?
ଯଦି ହବ ବେଳ ଶୁକ୍ରବାର ଦିନ ବେଳଓଳି ବର୍ଷା ନ ହବ ଆସିବ, ନହେଲେ ଶନିବାର ଦିନ ସକାଳୁ ଆସିବ। ମୋର ମେଡ଼ିସିନ ଆଣି ମୋର ବିନ୍ଧା।
ଓ ଓ।
ନା ନା, ସ୍ପ୍ରାଇଟ୍ ଥମ୍ସଅପ୍ ଦେ।
ସବୁ ଆଗ ଆଗ ଖାଇଦେଲ ସବୁ। କେମିତି ହେଇଛି ତରକାରୀଟା? ହୁଁ। ହଁ, ଆଉ ମତେ ଡାକିଲନି, ତୁମେ ଖାଇଦେଲଣି ସବୁ। ଆମର ଏଇ ନୂଆ ଲୋକଟିକୁ ଖାଲି ଦେଖିବ ଖାଲି ସମସ୍ତେ।
ଆଜି ପୁରା ରଜ ମାହୋଲ। ଆଉ ତା ଭିତରେ ମୋର ବହୁତ ଦିନର ପୁରୁଣା ସାଙ୍ଗ, ମାନେ ଭଲ ସାଙ୍ଗଟେ ମୋର, ସିଏ ବି ଆସିଛନ୍ତି। ଆଉ ମାନେ ତା ସହିତ ମୋର ମାଉସୀ, ପିଉସୀ, ମାମୁଁ ଝିଅ, ଭଉଣୀ ଆଉ ସମସ୍ତେ ଆସିଛନ୍ତି। ତା ମାନେ ବହୁତ ସାରା ଖାଇବା ବି ହେଇଛି। ମୋ ବାପା ନିଜ ହାତରେ ତାଙ୍କର ମାଂସ ବି ରୋଷେଇ କରିଛନ୍ତି। ଆଉ ବର୍ତ୍ତମାନ ସମସ୍ତେ ଖାଇବା ଚାଲିଛି। ଆଉ ତା ଭିତରେ ଆମେ ଖାଇବୁ, ଯେହେତୁ ପିଉସୀ ଆଙ୍କି ଆଗ ଖାଉଛନ୍ତି, ସେମାନେ ମାଛ ଖାଇବେ, ତା ଭିତରେ ଆମେ ବି ଖାଇବୁ। ଆଉ ଏପଟେ ମୋର ବାପା ଆଉ ମୋ ସାଙ୍ଗ ଯିଏ ଆସିଥିଲେ, ସେମାନେ ଦୁଇ ଜଣ ଖାଉଛନ୍ତି ଏପଟେ। ତାଙ୍କୁ ଦେଇ ନେଇକି ଆମେ ଲାଷ୍ଟରେ ହିଁ ଖାଇବୁ।
ଆଉ ଜେଜେ ଗ୍ଲାସ୍ ଗୋଟେ ଦେମି ପା, ଆଉ ଗୋଟେ ଗ୍ଲାସ୍।
ଆମ୍ବ ନେଇଛୁ ନା ଲୋ?
ଆଉ ବୋଉ କାଟିକି ଆଣୁଛି ଲୋ। ଖଟା।
ଏଇ ଢାଳିଅ ତରକାରୀ ଏଠି ମରାମରି ଲାଗୁଛ। ଏଇ ପା ସେ କରୁଛି, କରିଥାଉ। ପୁଣି ମରାମରି ଲାଗୁଛନ୍ତି ଏଠି।
ନା, ରହ, ଚୁପ୍ ଥା, ମୋ ସାଙ୍ଗେ ନାଗିବୁନି। ରହ।
ବୁଲେଇକି।
ତୁ ହେତିକି ଆର ପାଖକୁ ବସି ପଡ଼ିବୁ।
ଖାଉଛ ସୁନୁ ଆଜି ଜଣ ଝିଅ ବସିବୁ ନା? ବସୁନୁ।
ହଁ, ଆମେ ବସୁନୁ।
ଏଠିକି ଆସୁନୁ।
ସମସ୍ତଙ୍କୁ ତଳେଇକି ବସି।
ତାଙ୍କୁ ଦେ ତରକାରୀ ସବୁ।
ଓହୋ, କଣ ଦେଲୁ? ହୁଁ। ତ କୁହାହବ ପଛର ସବୁ କହିଦେବି ସେଇଟା।
ଭାତ ମତେ ଦେ, ଦେ ଭାତ ଦେ।
ନା, ମୋ ଫଟୋ ମୁଁ ଖାଇଲା ବେଳକୁ ଉଠେଇଛି। କଣ କେତେ ଦେବେ ଅନା ତୁ?
ହଁ, ଥାଉ।
ନା।
ନେ ଏବେ ତ।
ଭିଡ଼ିଓ।
ଲ ମାଉସୀ ଫାଷ୍ଟ ଭାତ ନେଇଛି, ଆଉ ସେକେଣ୍ଡ ଭାତ ନେଇନି, ତାର ଯାଉନି।
ମାଛ ଝୋଳ କଲେନି କି ମାଉସୀ? ଝୋଳ ଖାଉ।
ନେଲ ଥରେ ଝିଅ।
ମୁଁ ଦେଇଦେଇକି ମୁଁ ଖାଇମି ନା।
ଥାଉ ଥାଉ ଥାଉ, ଆଉ ଦେନି, ଆଉ ଦେନି।
ତୋର ଦୁଃଖ ନୁହେଁ ଝିଅ, ଆଉ ଝୁଲା ଦେବି ଟିକେ।
ନା, ସେ ଟାଣିନେଲାଣି, ଆଉ କିଛି ହବନି।
ତୁ ତତେ ଆଉ କଣ ଦେବି?
ପକ୍କା ହେଇଥିଲେ ବସେଇଥାନ୍ତା, ପାଣି ପୁରା।
ଲ ଘର ଛାଡ଼ି ଦେଇକି ଆସିବ।
ପପୁ ଏଇଠି ଅଛି, ତାକୁ ତ ସିଆଡ଼େ ନେଇଲେ।
ଆମେ ତ ଆଜି ରଜରେ ସମସ୍ତେ ଆସିଥିଲେ, ଯେହେତୁ ଆମର ଆଡ଼ଭାନ୍ସ ରଜ ବନେଇଦେଲୁ। ଆଉ ବର୍ତ୍ତମାନ ସମସ୍ତେ ଖାଇ ନେଇକି ମୋର ପିଉସୀ, ମାଉସୀ, ମାମୁଁ ଝିଅ ଭଉଣୀ, ମୋ ଭଉଣୀ ଆଉ ସମସ୍ତେ ପୁରା ଆଜି ମାହୋଲ ପୁରା ମାନେ ଆଜି ବହୁତ ଖୁସି ଥିଲା। କାରଣ ତା ସହିତ ମୋର ଗୋଟେ ସାଙ୍ଗ ବି ଆଜି ପିଲାବେଳର ସାଙ୍ଗ, ସିଏ ବି ଆସିଥିଲା, ସିଏ ବି ଖାଇ ନେଇକି ତାକୁ ବାଟ ଦେଇକି ଆସିଲେ। ତା ସହିତ ମୋର ମାଉସୀ, ପିଉସୀ ସେମାନେ ସବୁ ଖାଇ ନେଇକି ସନ୍ଧ୍ୟାବେଳକୁ ଯିବେ। ଆଉ ଏବେ ବାପା ନେଇକି ପ୍ରିୟଙ୍କା ପାଖକୁ ଚିକେନ୍, ରୁଟି ସବୁ ବହୁତ ଜିନିଷ ବି ତା ପାଖକୁ ନେଇଗଲେ। ଆଉ ଯେହେତୁ ଏବେ ମାନେ ପାଖାପାଖି 5ଟା ବାଜିଲା, ମୁଁ ଟିକେ ଯିବି, ଯେହେତୁ ମୋ ସାଙ୍ଗ ଘରକୁ ଯିବି। ମୁଁ ଏବେ ଟିକେ ଫ୍ରେଶ୍ ହେଇକି ଆସିଲି, ଆଉ ତା ସହିତ ମୋର ଡ୍ରେସ୍ ଚେଞ୍ଜ କରିବି ଆଉ ଯିବି ମୋ ଭଉଣୀକୁ ନେଇକି ସାଙ୍ଗ ଘରୁ, ବଡ଼ ଦିଦିର ମୋର ଆମେ ଯିବୁ। ମାନେ ଏଠି ଗାଁ ପାଖରେ ଗାଁ, ଆମେ ଯିବୁ। ବର୍ତ୍ତମାନ ଘଣ୍ଟେ ରହିକି ସେଠୁ ପଳେଇ ଆସିବୁ। ଆଉ ଚାଲନ୍ତୁ, ଡେରି କରିବାନି, ଯେହେତୁ ମୋର ସାଙ୍ଗ ବୋଲି କହୁଛି, ଆଉ କେଉଁ ସାଙ୍ଗ ଘରକୁ ଯିବି ଆପଣମାନଙ୍କ ସହିତ ଭିଡ଼ିଓଟିକୁ ମୁଁ ସେୟାର କରିବି। ଆଉ ଆଜିର ସ୍ପେଶାଲ୍ ମୋର ଜଣେ ସାଙ୍ଗ ଆସିଥିଲେ, ପିଲାବେଳର ସାଙ୍ଗ। ନିଶ୍ଚୟ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଆପଣମାନଙ୍କୁ, ପ୍ଲିଜ୍ ମୋ ଭିଡ଼ିଓଟି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଦେଖା ହେବି। ଚାଲନ୍ତୁ, ଆଉ ଡେରି କରିବିନି, ପୁଣି କିଛି ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲ।